ବନ୍ଧୁଗଣ, ଯଦି ଆପଣଙ୍କ ଜୀବନକୁ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ। କେବେ ବି କାହାର ବର୍ତ୍ତମାନ ସ୍ଥିତିକୁ ଦେଖି କେବେ ତା'ର ଭବିଷ୍ୟତକୁ ଉପହାସ କରନ୍ତୁ ନାହିଁ, କାରଣ ଆଜି ଯାଏଁ ଯାହା ଉପରେ ଦୁନିଆ ହସିଛି, ସେ ହିଁ ଏ ଦୁନିଆରେ ଇତିହାସ ରଚିଛି। କେବେ ବି ରାଗରେ ଅଧିକ କାହାକୁ କିଛି କୁହନ୍ତୁ ନାହିଁ। ଆପଣଙ୍କ କ୍ରୋଧରେ କୁହାଯାଇଥିବା କଥା ଗୁଡ଼ିକ ଏତେ ବିଷାକ୍ତ ହୋଇଥାଏ ଯେ ଆପଣଙ୍କର ହଜାର ମିଠା କଥାକୁ ବି ସେ ଗୋଟାଏ ମିନିଟରେ ନଷ୍ଟ କରିଦିଏ। ଏହା ସତ୍ୟ, ଏ ଦୁନିଆରେ ପ୍ରତ୍ୟେକଟି ମଣିଷ ପଇସା ପଛରେ ଗୋଡ଼ଉଛନ୍ତି, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ମଣିଷ ସିନା ଘଣ୍ଟା କିଣିପାରେ, କିନ୍ତୁ ସମୟକୁ କେବେ କିଣିପାରିବନି। ମଣିଷ ସିନା ପଇସା ଦେଇକି ଖଟ କିଣିପାରେ, କିନ୍ତୁ କେବେ ସୁଖ ନିଦ୍ରା କିଣିପାରିବନି। ମଣିଷ ଯଦି ପଇସା ଦେଇ ଗୋଟେ ମଣିଷକୁ କିଣିପାରେ, କିନ୍ତୁ କେବେ ଭଲ ହୃଦୟ କିଣିପାରିବନି। ଠିକ୍ ସେମିତି ଏ ଦୁନିଆରେ କ୍ରୋଧ ଏମିତି ଜିନିଷ ଗୋଟେ, ଯିଏକି ମଣିଷକୁ ବର୍ବାଦ କରିବା ଛଡ଼ା କେବେ ଭଲ ମାର୍ଗ ଦେଖାଇ ପାରିବନି। କେବେ କାହା କଥାକୁ ନେଇ ନିଜ ଲକ୍ଷ୍ୟକୁ ବଦଳାଇ ଦିଅନ୍ତୁ ନାହିଁ, କାହିଁକିନା ନିଜ ଲକ୍ଷ୍ୟ ହାସଲ ହେଇଗଲା ପରେ ସେହି ଲୋକ ଆପଣଙ୍କ ପାଖ ଛାଡ଼ିକି ଯିବେ ନାହିଁ। ଜୀବନରେ ଗୋଟିଏ କଥା ମନେ ରଖିବ, ଯିଏ ଯେତେ ବି କଥା କହୁନା କାହିଁକି, ସବୁବେଳେ ନିଜେ ନିଜକୁ ଶାନ୍ତ ରଖିବ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, କେବେ ସମୁଦ୍ରକୁ ସେ ଶୁଖାଇ ପାରେ ନାହିଁ। ଯେଉଁ ଲୋକ ଆପଣଙ୍କୁ ଆଜି ଯାଏ ନିନ୍ଦା କରି ଆସୁଛନ୍ତି, ଦିନ ଆସିବ ସେଇ ଲୋକ ହିଁ ଆପଣଙ୍କ ନାଁ ଗାଇବେ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର, କାହିଁକିନା ଲୋକେ ଚେହେରାକୁ ଭୁଲି ଯାଆନ୍ତି, କିନ୍ତୁ କହିଥିବା କିଛି କଥା, କିଛି ଶବ୍ଦକୁ ଚିରଦିନ ପାଇଁ ମନେ ରଖନ୍ତି। ଏ ମଣିଷ ନିଜ ଜୀବନରେ ସବୁକିଛି ଭୁଲି ଯାଇପାରିବ, କିନ୍ତୁ ଅସୁବିଧା ସମୟରେ ନିଜ ଲୋକ ସାଥ ଛାଡ଼ି ଦେଇଥିବା ସେ ସମୟକୁ କେବେ ଭୁଲି ପାରିବନି।